ଡାକ୍ତରଖାନା ନାଁରେ ପୁଣି ଲାଗିଲା ଚିକିତ୍ସା ଅବହେଳାର ସଙ୍ଗୀନ ଦାଗ। ଭଗବାନ କୁହାଯାଉଥିବା ଡାକ୍ତରଙ୍କ ବେପରୁଆ ମନୋଭାବ ଯୋଗୁଁ ଆଖି ବୁଜିଲେ ରୋଗୀ। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏଭଳି ଏକ ସ୍ପର୍ଶକାତର ତଥା ଦୁଃଖଦ ଖବର। ସାଧାରଣ ରକ୍ତ ରିପୋର୍ଟକୁ ଠିକ୍ ଭାବେ ନ ଦେଖି ଗୁରୁତର ରୋଗୀଙ୍କୁ ସୁସ୍ଥ କହି ଡିସଚାର୍ଜ କରିଦେଲେ ଡାକ୍ତର। ଆଉ ଘରକୁ ଫେରିବାର ମାତ୍ର କେଇ ଘଣ୍ଟା ମଧ୍ୟରେ ଚାଲିଗଲା ଜୀବନ। ନର୍ଲା ଥାନା ଅନ୍ତର୍ଗତ ସରିଆ ଗ୍ରାମର 55 ବର୍ଷୀୟା ସ୍ନେହଲତା ବାହିନୀପତିଙ୍କ ମୃତ୍ୟୁକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ମୃତ ମହିଳାଙ୍କ ପୁଅ ଆଶୁତୋଷ ବାହିନୀପତି ଡାକ୍ତରଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କେବଳ ସେତିକି ନୁହେଁ, ନ୍ୟାୟ ପାଇଁ ସେ ସିଧାସଳଖ ଜିଲ୍ଲାପାଳ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଜାତୀୟ ମାନବାଧିକାର କମିଶନ ବା ଏନ୍ଏଚ୍ଆର୍ସିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣା ମୁତାବକ, ଗତ ମେ 26 ତାରିଖରେ ସ୍ନେହଲତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅର୍ଥାତ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 2 ଦିନର ଚିକିତ୍ସା ପରେ ଗତ 28 ତାରିଖରେ ତାଙ୍କୁ ମେଡ଼ିକାଲରୁ ଡିସଚାର୍ଜ କରାଯାଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଡିସଚାର୍ଜ ସମୟରେ ସ୍ନେହଲତାଙ୍କ ବ୍ଲଡ ରିପୋର୍ଟ ଅସ୍ୱାଭାବିକ ହେଲେ ଡାକ୍ତର ସେ ସବୁକୁ ଅଣଦେଖା କରି ସବୁ ରିପୋର୍ଟ ନର୍ମାଲ ଅଛି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି କହି ଜୋର ଜବରଦସ୍ତ ଡିସଚାର୍ଜ କରିଦେଇ। କିନ୍ତୁ ଡାକ୍ତରଙ୍କ ଏହି ସାର୍ଟିଫିକେଟ୍ ମିଛ ପ୍ରମାଣିତ ହୋଇଥିଲା, ଯେତେବେଳେ ଘରକୁ ଆସିବାର ମାତ୍ର ଦିନକ ପରେ ଅର୍ଥାତ୍ 29 ମେରେ ସ୍ନେହଲତାଙ୍କର ଅକାଳ ମୃତ୍ୟୁ ଘଟିଥିଲା। ଡାକ୍ତରଙ୍କ ଖାମଖିଆଲି ନୀତି ଯୋଗୁଁ ହିଁ ଜଣେ ନିରୀହ ମହିଳାଙ୍କ ଜୀବନ ଗଲା ବୋଲି ପରିବାରର ଲୋକେ କାନ୍ଦି କାନ୍ଦି କହିଛନ୍ତି। ଏହି ଘଟଣାରେ ପୁଅ ଆଶୁତୋଷ ବାହିନୀପତି ଦୋଷୀ ଡାକ୍ତରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଲିଖିତ ଅଭିଯୋଗ କରିଛନ୍ତି। ଶୁଣନ୍ତୁ, ଏନେଇ କ'ଣ କହୁଛନ୍ତି ମୃତ ମହିଳାଙ୍କ ପୁଅ।
ମୁଇଁ ଆଶୁତୋଷ ବାହିନୀପତି, ସରିଆ, ନର୍ଲା ବ୍ଲକ। ମୋର ମା କେ 26 ତାରିଖ ଦିନ ସଡନଲି, ଏବେ ତ ବହୁତ ହିଟ୍ ୱେଭ୍ ଅଛେ, ତ ତାର ଲାଗି ବୋଲିକିନା ଡିହାଇଡ୍ରେସନ ଟାଇପ ର ହେଲା, ତ ସଡନଲି ସେନ୍ସଲେସ୍ ହେଲା। ଏନ୍ତା ହେଲା କି ଆମେ ଗଭର୍ଣ୍ଣମେଣ୍ଟ ମେଡିକାଲ ଭବାନୀପାଟଣା ଆଣିଲୁ ରାତିରେ। ରାତିରେ ଆଣିଲା ପରେ ଯାହା ନର୍ମାଲ କ୍ୟାଜୁଆଲିଟି କରିକିନା ଆମକେ ମେଡିସିନ ୱାର୍ଡରେ ଆଡମିଟ କଲେ। ଆଡମିଟ କରିକିନା ସାଲାଇନ ଟା ଚାଲିଲା। ସାଲାଇନ ଚାଲିଲା ପରେ ନର୍ମାଲ ରିକଭରିଟା ଆସିଲା। ନେକ୍ସଟ ଡେ ସକାଳ ରାଉଣ୍ଡରେ ଡକ୍ଟର ଆସିକିନା ଆମକେ ଟେଷ୍ଟ କରବାର ଲାଗି ଦେଲେ। ଆମେ ଏଇ ଗଭର୍ଣ୍ଣମେଣ୍ଟରେ ଏକା ଟେଷ୍ଟ କଲୁ ଆଜ୍ଞା। ଟେଷ୍ଟ ରିପୋର୍ଟଟା ଆସିଲା। ଟେଷ୍ଟ ରିପୋର୍ଟ ଆସିଲା ପରେ ସନ୍ଧ୍ୟା ବେଳକେ ସେକେଣ୍ଡ ରାଉଣ୍ଡରେ ଯେତେବେଳେ ଡକ୍ଟର ଆସନ୍, ଡକ୍ଟର ଆସିଲା ଆମେ ଦେଖେଇଲୁ। ଦେଖେଇଲା ପରେ ରିପୋର୍ଟ ସେ ବୋଇଲେ କି ଯେ ସବୁ କିଛି ନର୍ମାଲ ଅଛି ବୋଲିକିନା। ଆଉ ସେ ଭିତରେ ସାଲାଇନ ହିଁ ଚାଲିଥିଲା। ଆମେ ବହୁତ ରିକ୍ୱେଷ୍ଟ କଲା ପରେ ଯାଇକିନା ବାନ୍ତି ହଉଛେ ବୋଇଲା କିଛି ଗୋଟେ ଇଞ୍ଜେକ୍ସନ ଦେଇଥିଲେ, ତାର ଛଡା ମେଡିସିନ କିଛି ନେଇ ଦେଇଥିଲେ। ଆଉ ସେ ଭିତରେ ନେ ଯେତେବେଳେ ସେ ବୋଇଲେ କି ଯେ ଆଉ ନର୍ମାଲ ତ ଅଛେ ରିପୋର୍ଟ, କିଛି ଇଏ ନେଇ ନା, ଆମେ ନେକ୍ସଟ କାଲି ସକାଳ ଭିତରେ ଡିସଚାର୍ଜ କରିଦେମା, ଏଇ ଜିନିଷଟା କହିକିନା ସେ ଗଲେ। ନେକ୍ସଟ ଡେ ତାପରେ ଆମେ ୱେଟ୍ କଲୁ ସକାଳୁ। ତାପରେ 28 ତାରିଖ ଦିନ ସକାଳୁ ଫାର୍ଷ୍ଟ ଆୱାରରେ ଯେତେବେଳେ ଡକ୍ଟର ଆସିଲେ, ସେ ଆମକେ ଡିସଚାର୍ଜ କଲେ ଆଜ୍ଞା। ସେ ବୋଇଲେ କି ଯେ ସବୁ କିଛି ରିପୋର୍ଟ ନର୍ମାଲ ଅଛେ, ଆପଣ ଏବେ ଘରକେ ଯାଇପାରନ୍। ଆମକେ 10 ବଜେ ସେ ଡିସଚାର୍ଜ କରିଦେଲେ। କିନ୍ତୁ ଆମେ ଭାବିଲୁ ଆଉ କିଛି ହେବା କେ ବୋଲି ଆମେ ମେଡିକାଲରୁ 4 ବଜେ ଗଲୁ ଆଜ୍ଞା, ସେ 10 ବଜେ ଡିସଚାର୍ଜ କଲା ପରେ ବି। ତାରପରେ ଆମେ ଘରକେ ଗଲୁ, ନର୍ମାଲ ଥିଲେ। କିନ୍ତୁ ସାର୍, କାଲି ଫେର ଥରେ ମାନେ ରାତି ବେଳକେ ଫେର ଥରେ ପ୍ରୋବ୍ଲେମ କ୍ରିଏଟ ହେଲା। ସରିଆରେ ତ ଆମର ନିୟରେଷ୍ଟ କିଛି ନେଇ ନା, ଆମେ ଫେର ଥରେ ଭବାନୀପାଟଣା ପହଞ୍ଚେଇଲୁ। ପହଞ୍ଚେଇଲା ବେଳକେ ମାନେ ଡେଥ୍ ରିସିଭ କଲେ। ଆଉ ଡେଥ୍ ରିସିଭ ଯେତେବେଳେ କଲେ, ଓପିଡି ରେ ଶିବ ପ୍ରସାଦ ଆଚାର୍ଯ୍ୟ ବୋଲିକିନା ଡକ୍ଟର ପ୍ରେଜେଣ୍ଟ ଥିଲେ। ସେ ଡକ୍ଟରଙ୍କୁ ମୁଇଁ ସବୁ ଡିଟେଲ୍ସ ଫେର ଥରେ ସେ ରିପୋର୍ଟଟାକେ ଯେତେବେଳେ ପ୍ରେଜେଣ୍ଟ କଲି, ଆମେ ଇନ ଏକା ଥିଲୁ ସାର୍, ଆଉ ପରଦିନ ଆମେ ଡିସଚାର୍ଜ କରିଛନ୍ ଆମକେ ବୋଲିକିନା। ସେ ରିପୋର୍ଟ ଦେଖିକିନା ଯେତେବେଳେ ସବୁ ଡିଟେଲ୍ସ କହିଲେ, ରିପୋର୍ଟ ଦେଖିଲା ବେଳେ କହିଲେ କି ଯେ ଏଠାନେ ତ ପ୍ଲେଟଲେଟ୍ସ ଯେନ୍ଟା କି 5000 ହେଇଛେ, ଆଉ ଏଇଟା ତ ନର୍ମାଲ ରିପୋର୍ଟ ନେଇ, ସେ କେନ୍ତା କିନା ମାନେ ଡିସଚାର୍ଜ କରିଦେଲେ, ଆଉ ଏଇଟା ଡିସଚାର୍ଜ ହେବାର କଥା ଏକା ନେଇ। ସେ ଫେର ବୋଇଲେ କି ଯେ ପ୍ରିଣ୍ଟରେ କିଛି ଇସ୍ୟୁ ହେଇଥିବା। ମୁଁ ବୋଇଲି କିଏ ଇଟାର ଲାଗି କିଏ ଦାୟୀ? ତ ତାଙ୍କର ପାଖରେ ସେ ପ୍ରଶ୍ନର କିଛି ଉତ୍ତର ନେଇଥାଏ ଆଜ୍ଞା। ଆଉ ଆମକେ ବହୁତ ହଇରାଣ ହେବାର ପଡିছে। ଆମେ ଯେନ୍ ଦିନ ରିପୋର୍ଟ ବି ଯେନ୍ ଦିନ ଦିଆ ହେଇଥିଲା ଆରଡିସି ରେ, ରିପୋର୍ଟ ଆଣବାର ଲାଗି ବି ଆଜ୍ଞା ମୁଇଁ ବହୁତ ପ୍ରୋବ୍ଲେମ ଫେସ୍ କରିଛେ। 1.5 ଘଣ୍ଟା ମୁଇଁ ଲାଇନରେ ଲାଗବାର ପଡିଛି। ବିଭିନ୍ନ ପ୍ରକାର ଲୋକ ସେଠାନେ ହଇରାଣ ହେବାର ହଉଛେ। ଫଟାଫଟ ଲେଖିକିନା ଦଉଛନ୍। ଏଠାନେ ଯିଏ ୱାଚମ୍ୟାନ ଅଛନ୍, ସେମାନେ ସେ ଭିତରେ ବସିକିନା ଆମକେ ରିପୋର୍ଟ ଦଉଥିଲେ, ଯେନ୍ଟା କି ମୁଇଁ ଧରଲି ଆର୍ ତାଙ୍କୁ ସେଦିନ ମୁଁ କହିବି ଥିଲି ଆଜ୍ଞା। ଆମେ ଏତ୍କି ଜିନିଷ ଜାଣିଥାଇ କରି ବି ଆଜି ମୁଇଁ ମୋର ମାଟାକେ ହରେଇଲି ଆଜ୍ଞା।
କାଣା ଭାବୁଛନ୍ ଆପଣ ଏଇ ଘଟଣା ପରେ?
ଆଜ୍ଞା, ଏଇଟା ବହୁତ ଅବହେଳା ହଉଛି ଆଜ୍ଞା। ଆଉ ମାନେ ପ୍ରଶାସନ ଏଟାର ଉପରେ ଯଦି ଆକ୍ସନ ନେଇ ନେବା, ଆଜି ମୋର ମା ଚାଲି ଯାଇଛି, ଆର କାହାର ମା କାଲକେ ନେଇ ଚାଲି ଯାଉ ବୋଲି କରି ଆଜ୍ଞା, ଇଟାର ଉପରେ ବହୁତ ଦୃଢ କାର୍ଯ୍ୟାନୁଷ୍ଠାନ ହଉ ବୋଲି କରି ମୁଇଁ ଚାହିଁବି।
ଆଉ ଏଇ ଜିନିଷଟାକେ ମୁଇଁ ନେଇକିନା କଲେକ୍ଟରକୁ ବି ଜଣାଉଛେ, ସିଡିଓ ପାଖକେ ବି ଯିବାକୁ ଚାହୁଁଛେ। ମତେ ନ୍ୟାୟ ମିଳୁ ଆଜ୍ଞା। ଏଇଟା ଇନଜଷ୍ଟିସ୍ ହେଇଛେ, that's Y ହିଁ ମାନେ ଜୀବନଟା ଚାଲି ଯାଇଛି ଆଜ୍ଞା। ଏତେ ନର୍ମାଲ ଥିଲା ଲୋକଟା, ଖାନା ପିନା ହେଉଥିଲା, ନର୍ମାଲ ଥାଇକିନା, କିନ୍ତୁ ଇଣ୍ଟରନାଲି ଏଇ ଜିନିଷ ଥିଲା। ଆମେ ଭଗବାନ ପରେ ଯଦି ମଣିଷ କାକେ ମାନୁଛେ ବୋଲେ ଡକ୍ଟର କେ ଆଜ୍ଞା। ଡକ୍ଟର ଯଦି ମାନେ ଧୋକା ଦେବା, ତ ଏଇ ଜାଗାରେ ଆମେ କାହାକେ କ୍ୱେଶ୍ଚିନ୍ କରମୁ? ଆମେ ନିରୀହ ଲୋକ ଆଏ, ଆମକେ ନ୍ୟାୟ ମିଳୁ।
ଏପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ଚିକିତ୍ସା ଅଧିକାରୀ ବାଣୀଶ୍ରୀ ପାଢ଼ୀ ଏହି ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ଏବଂ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କଣ କହିବେ, ଏହାକୁ ନେଇ କଣ ଅଭିଯୋଗ ହେଇଛି, କଣ?
ପଦକ୍ଷେପ ତ ଏନକ୍ୱାରି କଲା ପରେ ଜଣା ପଡିବ। ଏବେ ହଠାତ୍ କିନା ପଦକ୍ଷେପ କିଛି ନେଇ ହବନି। ମୁଁ ଏନକ୍ୱାରି କରିବି, ତାପରେ ଜଣେଇବି ଆଉ।
ଏଠି ଗୋଟେ ଡକ୍ଟରର କର୍ତ୍ତବ୍ୟ କଣ ରହିବା ଦରକାର?
ନାଇଁ, ପେସେଣ୍ଟକୁ ଷ୍ଟେବଲ ଦେଖିକିରି ହିଁ ସେ ରେଫର ଡିସଚାର୍ଜ କରିଦେଇଛନ୍ତି। ଯେହେତୁ ତାର କିଛି ଫିଚର୍ସ ପାଇନାହାନ୍ତି, ତାର ଭାଇଟାଲ୍ସ ଗୁଡାକ ସବୁ ଷ୍ଟେବଲ ଥିଲା, ଆମେ ଯାହା ଆପଣଙ୍କ ଟିକଟରେ ମେନସନ ହେଇଛି, ସେଥିଲାଗି ବୋଧେ ସେ ତାକୁ ଡିସଚାର୍ଜ କରିଦେଇଛନ୍ତି ପେସେଣ୍ଟକୁ।
ମ୍ୟାଡ଼ାମ, ରିପୋର୍ଟଟା ଭୁଲ ହେଇଥିଲା?
ରେଫରଟା ଭୁଲ, ରିପୋର୍ଟ ବି ଭୁଲ ବୋଲି କହିହବନି, ବୁଝିପାରିଲେ ନା? ରିପୋର୍ଟ ଭୁଲ ନାହିଁ, କିନ୍ତୁ ଡକ୍ଟର ଯେହେତୁ ପେସେଣ୍ଟକୁ ଷ୍ଟେବଲ ପାଇଲେ, ସେଥିପାଇଁ ସେ ତାକୁ ଡିସଚାର୍ଜ କରିଦେଲେ। ସିମ୍ପଟୋମାଟିକ ଷ୍ଟେବଲ ଦେଖିଥିବେ, ଟେଷ୍ଟ ଦେଖିକି ନୁହଁ। ସିମ୍ପଟୋମାଟିକାଲି ଆପଣ ଯୋଉ ରିପୋର୍ଟ ସାଙ୍ଗରେ ସେ ସିମ୍ପଟୋମାଟିକାଲି ଦେଖିଲେ କିଛି ଫାଇଣ୍ଡିଙ୍ଗସ ନାହିଁ, ତ ସେ ଡିସଚାର୍ଜ କରିଦେଇଛନ୍ତି। ଆଉ ଆପଣ ଯଦି ଯୋଉ ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେଲେ ଆହୁରି ଭଲ କି ସେ କହିପାରିବେ କଣ ପାଇଁ ସେ ଡିସଚାର୍ଜ କରିଛନ୍ତି।
କଣ କହୁଛି ଯେତେବେଳେ
ମେଡିକାଲ ସାଇନ୍ସ କହୁଛି ସିମ୍ପଟୋମାଟିକ ଆଉ ରିପୋର୍ଟ ସାଙ୍ଗରେ କୋରିଲେଟ କରିକି ଯାହାହେଲେ କରିବା କଥା, ବୁଝିପାରିଲେ ନା? ଆଉ ସେ ଡକ୍ଟର ତ ବର୍ତ୍ତମାନ ନାହାନ୍ତି, ତାଙ୍କ ସାଙ୍ଗେ କଥା ହେଲେ ସେ କହିବେ କଣ ପାଇଁ ସେ ରେଫର ନ କରିକି ପେସେଣ୍ଟକୁ ଡିସଚାର୍ଜ କରିଦେଲେ। ସେ ହିଁ ବେଟର କହିପାରିବେ, କାହିଁକି ପେସେଣ୍ଟକୁ ତ ମୁଁ ଦେଖିନି, ବୁଝିପାରିଲେ ନା? କିନ୍ତୁ ମେଡିକାଲ ସାଇନ୍ସ କଥା ପଚାରିବେ ମାନେ ଆମେ ପେସେଣ୍ଟର ସିମ୍ପଟମ୍ସ ବି ଦେଖିବୁ, ରିପୋର୍ଟ ବି ଦେଖିକିରି କୋରିଲେଟ କରିକିରି ହିଁ ଯାହାହେଲେ ଟ୍ରିଟମେଣ୍ଟ କରାଯାଏ।
ଟେଷ୍ଟିଂ କରିବା କଥା।
ହଁ, ଟ୍ରିଟମେଣ୍ଟ କରାଯାଏ। କିନ୍ତୁ ନା, ନେଗ୍ଲିଜେନ୍ସ ବୋଲେ ତ ସେମିତି ଡାଇରେକ୍ଟ କହିହେବନି। ସେଟା ଆପଣ ଡକ୍ଟର ସାଙ୍ଗେ, ଯୋଉ ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି, ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ସେ କଣ କହୁଛନ୍ତି, ସେ କଣ ପାଇଁ ଡିସଚାର୍ଜ କଲେ, ତାପରେ ଆମେ ଯାହା କିଛି କହିବା ଆଉ।
ମ୍ୟାଡ଼ାମ, ଯୋଉ ଡକ୍ଟର ଯିଏ ଥିଲେ ବିଏଚଏସ୍ ର ନା ଆପଣଙ୍କ?
ନାଇଁ, ସେ SRM medical college doctor.
Medical college ଆପଣଙ୍କ ସହିତ କୋଲାବୋରେସନ ହଉଛି କି ସେମିତି, ମାନେ ଆପଣଙ୍କ
କୋଉଠି ଅସୁବିଧା ଦେଖାଯାଉଛି, କୋଅର୍ଡିନେସନ ନାହିଁ, ଯାହାଫଳରେ ପେସେଣ୍ଟ ହଇରାଣ ହଉଛନ୍ତି।
ମାନେ କୋଅର୍ଡିନେସନ ହଉଛି, କୋଅର୍ଡିନେସନ ହଉନି ବୋଲି କହିହବ କି? ଆଉ ଏଠି ଚାଲିଛି କେମିତି ଏତେ ଦିନ ହେଲା? କୋଅର୍ଡିନେସନ ନାହିଁ ବୋଲି କହିହବନି, କିନ୍ତୁ ଯେତେ ଦୂର ଏକ୍ସପେକ୍ଟେସନ ରହୁଛି ପବ୍ଲିକଙ୍କର, ସେଟାଟା ହେଇପାରୁନି ଆଉ କୋଅର୍ଡିନେସନ ପାଇଁ, ବୁଝିପାରିଲେ ନା? ମୁଁ ତ ତାଙ୍କର HOD ମେଡିସିନକୁ ଡାକିଛି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଯୋଉ ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଯାହା ହେଲେ ଆକ୍ସନ ନିଆହବ।
ଏବେ ବଡ଼ ପ୍ରଶ୍ନ ଉଠୁଛି, ଯଦି ଜିଲ୍ଲାର ସବୁଠାରୁ ବଡ଼ ସରକାରୀ ମେଡିକାଲରେ ରୋଗୀଙ୍କ ଜୀବନ ସହ ଏମିତି ଖେଳ ଖେଳାଯିବ, ତେବେ ଗରିବ ଲୋକେ ଯିବେ କୁଆଡ଼େ? ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ NHRC ହସ୍ତକ୍ଷେପ କରିବା ପରେ ମୃତ ସ୍ନେହଲତାଙ୍କ ପରିବାରକୁ କେବେ ସୁଦ୍ଧା ନ୍ୟାୟ ମିଳୁଛି ଏବଂ ଅବହେଳା କରିଥିବା ଡାକ୍ତର ଜେଲ୍ ଯାଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଭବାନୀପାଟଣାରୁ ରୋହିତ କୁମାର ନିଆଲଙ୍କ ରିପୋର୍ଟ, OTN TV.